आज ही डाउनलोड करें और अपने पसंदीदा शोज का आनंद लें।
କ୍ଷମା କରିବେ ଜେଜେମା, ସେଇଟା ମୁଁ କରିପାରିବିନି। ସେ ଘରକୁ ମୁଁ ଆଉ କେବେ ବି ଫେରିପାରିବିନି, କାହିଁକିନା ସେଠି ଯାହା ବି ସବୁ ମୋ ସହିତ ହେଇଛି, ସେସବୁକୁ ମୁଁ ଭୁଲିବା ଏତେ ସହଜ ନୁହଁ।
ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମତେ
ଆରେ, ଆପଣ ଇଏ କ'ଣ କରୁଛନ୍ତି? ଉଷା ମ୍ୟାଡ଼ାମ, କ'ଣ କରୁଛନ୍ତି ଇଏ?
ନାଇଁ, ମତେ ଦଣ୍ଡ ଦିଅ, ଦଣ୍ଡ ପାଇବା ଦରକାର, ଦଣ୍ଡ ଦିଅ ମତେ।
ରୁହନ୍ତୁ, ଚୁପ୍ ହେଇଯାଆନ୍ତୁ। ଆପଣଙ୍କୁ ଦଣ୍ଡ ଦେବାକୁ ମୁଁ କିଏ? ଯଦି କିଏ କିଛି ଭୁଲ କରନ୍ତି, ତାହେଲେ ତାକୁ ତା ଦଣ୍ଡ ତ ସ୍ୱୟଂ ଭଗବାନ ଦିଅନ୍ତି, ସେ ହିଁ ତାକୁ କ୍ଷମା ବି କରନ୍ତି। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣ କିଛି ଭୁଲ କରିଛନ୍ତି ବୋଲି, ତାହେଲେ ସେଟା ଭଗବାନଙ୍କୁ ଜଣାନ୍ତୁ। ଆପଣ ଦେଖିବେ, ଏସବୁ ପାଇଁ ସିଏ ଆପଣଙ୍କୁ ନିଶ୍ଚୟ କ୍ଷମା ବି କରିଦେବେ। ଏବେ ଆପଣଙ୍କ ଦେହର ଅବସ୍ଥା ଜମା ଭଲ ନାହିଁ, ସେଥିପାଇଁ ଏସବୁ ବିଷୟରେ ନ ଭାବିକି ପ୍ରଥମେ ଆପଣ ରେଷ୍ଟ ନିଅନ୍ତୁ, ଠିକ୍ ହେଇଯାଆନ୍ତୁ। ଆପଣ ଦେଖିବେ, ଭଗବାନ ସବୁ କିଛି ଠିକ୍ କରିଦେବେ, ସବୁ ଠିକ୍ ହେଇଯିବ। ଆପଣ ଆସିଲେ, ଆସନ୍ତୁ।
ଏବେ ଯାଆନ୍ତୁ, ଆପଣମାନେ ବାହାରକୁ ଯାଆନ୍ତୁ।
ବଂଶୁ, ଏଠିକି ଆସ। ତୋ ପ୍ରତି ମୁଁ ବହୁତ ବଡ଼ ଅନ୍ୟାୟ କରିଛି ବଂଶୁ। ଅନ୍ୟାୟ ତ ନୁହଁ, ପାପ କରିଛି। ମୁଁ ଜାଣିଛି, ମୁଁ ଯାହା ଭୁଲ କରିଛି ତୁ ସେଥିପାଇଁ କେବେ ବି ମୋତେ କ୍ଷମା କରିବୁନି, କରିବା ବି ଉଚିତ ନୁହଁ। ମୁଁ ତୋଠୁ ସେସବୁ କେବେ ଆଶା ବି କରୁନି। ଖାଲି ଏତିକି ଚାହୁଁଛି, ତମ ଦି ଜଣଙ୍କ ଭିତରେ ମୋ ପାଇଁ ଯେଉଁ ଦୂରତାଟା ହେଇଯାଇଛି, ସେ ଦୂରତାଟା ଦୂରେଇ ଯାଉ। ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ହେଇଥିଲା, ସେ ସବୁ ଖାଲି ମୋ ପାଇଁ ହେଇଥିଲା, ଆଉ ମୁଁ ନିଜେ ସେଟାକୁ ସ୍ୱୀକାର କରୁଛି। ତମ ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ଆ ଭିତରେ ଯାହା କିଛି ହେଇଯାଇଛି ସେ ସବୁକୁ ତମେ ଦି ଜଣ ଭୁଲିଯାଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର। ଆଗରୁ ଯେମିତି ତମେ ମିଳିମିଶି ଚଳୁଥିଲ, ଏକାଠି ରହୁଥିଲ, ସେମିତି ରୁହ। ଏଇଟା ମୋର ଶେଷ ଇଚ୍ଛା। ତମମାନେ କ'ଣ ମୋର ଇଚ୍ଛା ପୂରଣ କରିବନି?
ଏବେ ଯାଆନ୍ତୁ, ଆପଣମାନେ ବାହାରକୁ ଯାଆନ୍ତୁ।
ମାମା, ମାମା, ତମର ସବୁ ଇଚ୍ଛା ପୁରା ହବ ଆଉ ତମେ ଯାହା ବି ଚାହୁଁଛ ସବୁ ସେୟା ହିଁ ହବ। ତମେ ଦେଖିବ, ବଂଶୁ ଆଉ ମୋ ଭିତରେ ଯେଉଁ ବି ଦୂରତା ହେଇଛି, ସେ ଦୂରତା ବି ଆଉ ରହିବନି। ଆମେ ଦି ଜଣ ପୂର୍ବ ଭଳି ଯେମିତି ସାଙ୍ଗରେ ରହୁଥିଲୁ, ସେମିତି ହିଁ ସାଙ୍ଗରେ ରହିବୁ ଆଉ କିଛି ବି ଅସୁବିଧା ହେବନି ମାମା।
ବଂଶୁ ଆଉ ସମ୍ଭବକୁ ମୁଁ ଏକାଠି ଦେଖିବାକୁ ଚାହୁଁଛି। ଯେଉଁ ମୁଁ କହିଲି, ସେଇଟା ତ ମୋ ମନର କଥା ନୁହେଁ। କେବେ ବି ଚାହୁଁନି ସେ ଦି ଜଣଙ୍କ ଭିତରେ କିଛି ବି ଠିକ୍ ହଉ। ହେଲେ ସମ୍ଭବ ମନରେ ଆଗ ଭଳି ପୁଣି ଥରେ ମୋ ଜାଗା ବନେଇବା ପାଇଁ ସେ ବଂଶୁ ଆଉ ପ୍ରିୟାକୁ ମୋହରା ବନେଇବାକୁ ପଡ଼ିବ।
ସମ୍ଭବ ଆଗରେ ମୁଁ ଖାଲି ନାଟକ କଲି କେବଳ ସେଇଥିପାଇଁ।
ତମେମାନେ ଆସିଲ, ବହୁତ ଭଲ ଲାଗିଲା। ଏତେ ସବୁ ହେଲା ପରେ ତମେମାନେ ପଛ କଥା ଭୁଲି ଆମର ଏଇ ଅସମୟରେ ଆମକୁ ସାନ୍ତ୍ୱନା ଦେବା ପାଇଁ ଆସିଲ, ସେଥିପାଇଁ ମୁଁ ତମମାନଙ୍କୁ ଧନ୍ୟବାଦ ଦେଉଛି।
ଆରେ ଧନ୍ୟବାଦ କ'ଣ ପାଇଁ ପିଇସି ନାନୀ? ଆପଣ ଆମର ହେଉଛନ୍ତି ନିଜର ଲୋକ। ଆପଣଙ୍କ ଘରେ ଆମେ ଝିଅ ଦେଇଛୁ, ଆପଣ ଆମ ପରିବାର। ସେଥିପାଇଁ ପରିବାରର ସଦସ୍ୟ ହିସାବରେ ଭଲ ମନ୍ଦରେ ପରସ୍ପର ପାଖରେ ଠିଆ ହେବା ହେଉଛି ଆମର କର୍ତ୍ତବ୍ୟ।
ପ୍ରିୟା ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ? ଏବେ ସବୁ ଠିକଠାକ ତ?
ହଁ, ଆଗ ଅପେକ୍ଷା ବେଟର ଅଛି।
ସତ କହିବାକୁ ଗଲେ ପ୍ରିୟା ଆଜି ଭଲ ହେଇପାରିଛି କେବଳ ଆଚାର୍ଯ୍ୟ କେଶବଙ୍କ ପାଇଁ। ସିଏ ହିଁ ୟାକୁ ଭଲ କରି ଘରକୁ ଫେରିଆ ଆଣିବାରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସିଏ
ମାମାଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନୁ ବାବା।
ତାଙ୍କୁ ଖୋଜିବା କିଛି ଆବଶ୍ୟକ ନାହିଁ ଝିଅ। ଠିକ୍ ସମୟ ଆସିଲେ ସେ ଆପେ ଆପେ ତୁମ ପାଖକୁ ଆସିଯିବେ। ନିଜ ଝିଅ ପାଖକୁ ତାଙ୍କୁ ଫେରିବାକୁ ହବ। ତୁମ ମାମା ତୁମ ପାଖକୁ ନିଶ୍ଚୟ ଫେରିବେ।
ଆ ଭିତରେ ଯାହା କିଛି ହେଇଯାଇଛି ସେ ସବୁକୁ ତମେ ଦି ଜଣ ଭୁଲିଯାଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର। ଆଗରୁ ଯେମିତି ତମେ ମିଳିମିଶି ଚଳୁଥିଲ, ଏକାଠି ରହୁଥିଲ, ସେମିତି ରୁହ। ଏଇଟା ମୋର ଶେଷ ଇଚ୍ଛା।
ବଂଶୁ ବୋହୂ, ଉଷା ଯାହା ସବୁ କହିଲା ତୁ ତ ଶୁଣିଲୁ। ଏବେ ଘରକୁ ଫେରି ଚାଲ, ତୁ ତୋ ଶାଶୁ ଘରକୁ ଫେରି ଚାଲ। ବଂଶୁ ବୋହୂ, ତୁ ଆମ ଘରୁ ଗଲା ପରେ ଆମ ଘରଟା ପୁରା ଅନ୍ଧାର ହେଇଯାଇଛି। ତୁ ଘରକୁ ଫେରି ଆସିଲେ ତୋ ସହିତ ଆମ ଘରର ସବୁ ଖୁସି ଫେରି ଆସିବ। ଅନ୍ଧାର ଘରଟା ମୋର ପୁଣି ହସ ଖୁସିର ଆଲୁଅରେ ଝଲସି ଉଠିବ। ମା, କ'ଣ କହୁଛୁ ମା? ତୁ ଆମ ସହିତ ଘରକୁ ଯିବୁ ନା?
ପ୍ଲିଜ୍ ବଂଶୁ, ହଁ କହିଦିଅ ଆଉ ଆମ ସାଙ୍ଗରେ ଘରକୁ ଫେରି ଚାଲ।
ଚାଲ ମା, ଆମ ସହିତ ଘରକୁ ଚାଲ, ଚାଲ।
କ୍ଷମା କରିବେ ଜେଜେମା, ସେଇଟା ମୁଁ କରିପାରିବିନି। ସେ ଘରକୁ ମୁଁ ଆଉ କେବେ ବି ଫେରିପାରିବିନି, କାହିଁକିନା ସେଠି ଯାହା ବି ସବୁ ମୋ ସହିତ ହେଇଛି ସେସବୁକୁ ମୁଁ ଭୁଲିବା ଏତେ ସହଜ ନୁହଁ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ମୋତେ ଭୁଲ ବୁଝନ୍ତୁନି। ସେ ଘରକୁ ଯିବାକୁ ମୋତେ ଜମା ବି ବାଧ୍ୟ କରନ୍ତୁନି।